ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କୀ ବାତ୍କୁ ବିରୋଧ କରି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି କୃଷକ ସଂଗଠନ। ସାରା ଦେଶରେ ଏଭଳି ପ୍ରତିବାଦ କରାଯାଉଥିବା ବେଳେ କଟକ କଲେଜ ଛକ ନିକଟରେ ସଂଗଠନର କର୍ମକର୍ତ୍ତାମାନେ ଆଜି ଥାଳି ବାଡ଼େଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ମାସେ ଧରି ନିଜର ହକ୍ ପାଇଁ ହାଡ଼ଭଙ୍ଗା ଶୀତରେ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି କୃଷକମାନେ। କୃଷକମାନଙ୍କ ସମସ୍ୟା ନ ବୁଝି ପ୍ରଧାନମନ୍ତ୍ରୀ ଖାଲି ମନ୍ କୀ ବାତ୍ ଦେଶବାସୀଙ୍କୁ ଶୁଣାଉଛନ୍ତି। ଥାଳି ଓ ତାଳି ବାଡ଼େଇଲେ 21 ଦିନରେ କରୋନା ଭଲ ହୋଇଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିବା କଥା ଅଭିଯୋଗ କରିଛି ସଂଗଠନ। କୃଷକମାନଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଥିବାରୁ ଆଜିର ଥାଳି ମାଡ଼ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନିଜ ଗାଦିରୁ ହଟିଯାଆନ୍ତୁ ବୋଲି ଚେତାଇ ଦେଇଛନ୍ତି କୃଷକ ନେତା।
ଆଜି ଆମେ ପ୍ରଧାନମନ୍ତ୍ରୀଙ୍କର ମନ୍ କୀ ବାତ୍ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି ସାରା ଦେଶର ଚାଷୀ, ଏବଂ ଗୋଟେ ମାସ ହେଇଗଲା ଚାଷୀମାନେ ହାଡ଼ଭଙ୍ଗା ଶୀତରେ ଦିନରାତି ରାସ୍ତା ଉପରେ ପଡ଼ି ରହିଛନ୍ତି। ତାଙ୍କ କଥା ନ ଶୁଣି ମୋଦି ତାଙ୍କର ମନ୍ କୀ ବାତ୍ ଲୋକଙ୍କୁ ଶୁଣାଉଛନ୍ତି। ସେଥିପାଇଁ ଆମେ ତାକୁ ବର୍ଜନ କରିଛୁ। ଏବଂ ଆପଣଙ୍କର ମନେ ଥିବ, କୋଭିଡ଼ ସମୟରେ ପ୍ରଧାନମନ୍ତ୍ରୀ ଡାକରା ଦେଇଥିଲେ ଯେ ଥାଳି ତାଳି ମାଡ଼ କଲେ କରୋନା 21 ଦିନରେ ପଳେଇବ। ଆମେ ଆଜି ଥାଳି ତାଳି ମାଡ଼ କରିଛନ୍ତି ଦେଶର କୃଷକମାନେ ଯେ ମୋଦି ଶୀଘ୍ର ବିଦାୟ ନେଇକି ତୁମେ ଯାଅ, ଯଦି ତୁମେ ଚାଷୀଙ୍କ ଦାବି ପୂରଣ ନ କରିବ। ସେଥିପାଇଁ ଆଜି ସାରା ଦେଶରେ ଚାଷୀମାନେ, ଚାଷୀ ସଂଗଠନମାନେ ଥାଳି ଏବଂ ତାଳି ମାଡ଼ କରିଛନ୍ତି, ମୋଦିଙ୍କୁ ଚେତେଇ ଦେଇଛନ୍ତି, ତୁମେ ଚାଷୀଙ୍କ କଥା ଶୁଣ, ନହେଲେ ଇସ୍ତଫା ଦିଅ।